ସାଙ୍ଗମାନେ ଦେଖିପାରୁଥିବେ, ଏବେ 2 ଜଣ ଯାକ ଭୋଟ ଦେଇକି ପଳେଇ ଆସିଲେ।
ମୁଁ ଟିକେ
ରେଡି ରେଡି।
ରେଡି।
ପୁରା ଭୋଟଟା ପୁରା ଦବେଇ ଦେଇକି ପଳେଇ ଆଇଛୁ।
ଆଉ ମୁଁ ତ ଭିକାରୀ, ଆଉ ମୋର ନାହିଁ ଆଉ।
ବାସ୍, ତମର ନାହିଁ, ତମର ହେଲେ ତମେ ବି ଆସିବ।
ମୁଁ ଭାରତର ନାଗରିକ ନୁହଁ ଆଉ।
ନା, ଭାରତର। ସାଙ୍ଗମାନେ, ଜିନିଷ ଦେଖିପାରୁଥିବେ, ବ୍ୟାଗରେ କେତେ କ'ଣ କିଣା ସରିଲାଣି। ଇଏ 2 ଜଣ ସବୁ ଖାଲି ଡ୍ରେସ୍ ବହେ କିଣି ପକେଇଲେଣି। ଆଉ ଆଗରେ ଚାଲିଛନ୍ତି 2 ଜଣ, ଦେଖନ୍ତୁ, ଆଗରେ ଚାଲିଛନ୍ତି। ହେଇ ଦେଖିପାରୁଥିବେ କଥାବାର୍ତ୍ତା। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଯାଇ ସିଆଡ଼େ ଗୋଟେ ବିକ୍ରି ହେଉଥିଲା ଚୁସ୍କି ଗୋଟେ ଧରିକି ପଳେଇ ଆଇଲି। ତା ଦେହରେ କ'ଣ ମିଶିଗଲା, କୋଲା ଆଉ ପୁଦିନା ଦୁଇଟା ଫ୍ଲେଭର୍ ଅଛି। ଦେଖିପାରୁଥିବେ, ଗୋଟେ ପିଲା କେମିତି ଚଲେଇଛି।
ଏବେ ଖାଇବା ପାଇଁ ସେ ଦୋସା ବନାଉଛନ୍ତି ଆମର। ଏବେ ଖିଆ ଚାଲିବ। ଖାଇଲା ପରେ ଟେଷ୍ଟଟା କ'ଣ ଲାଗୁଛି କହିବୁ ଆଉ।
ମୁଁ ଆସିକି ରୋଡ଼ିଆ ଆଗ ଛିଡ଼ା ହେଇଗଲି।
ଆଜି ନ ଖାଇ ପିଇକି ଦିନ ଯାକ ବୁଲୁଛ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ବ୍ଲଗ ଆରମ୍ଭରୁ ଦେଖିପାରୁଥିବେ ଆମ ହାତ ଚିରୁକୁଟିକୁ ଏ ଦେଖିପାରୁଥିବେ। ଆଉ ଆଜି ଇଏ ହେଉଛି ପାକିସ୍ତାନ ଲୋକ, ଆଉ ଇଏ କ'ଣ ୟାର କ'ଣ ରହିବ।
ମୁଁ ଭିକାରୀ, ମୋର ନାହିଁ।
ଆଉ ସାଙ୍ଗମାନେ, ଆଜି ହେଉଛି ଭୋଟର ମାନେ ଆମର ଭୋଟ ଚାଲିଛି। ଆଉ ଆସୁଛୁ ଆମେ ଭୋଟ ଦେବା ପାଇଁ। ବୋଉ ହେଇ ଦେଖିପାରୁଥିବେ, ମୁଁ ଧରିଛି। ଆଉ ଯିବା ଯାଇ ଭୋଟଟା ଦେବା। ଆମର ପଡ଼ିଛି ରାଜଧାନୀ କଲେଜରେ ଆମର ବୁଥଟା। ଆଉ ଯିବା ସେଠି ଭୋଟ ଦେଇକି ବାହାରିକି ଆପଣଙ୍କ ସହିତ କଥାବାର୍ତ୍ତା ହେବା। ଆଉ ଆସୁଛୁ ଭୋଟ ଦେବା ପାଇଁ, ବହୁତ ଖୁସି। ଏଇଟା ଗୋଟେ ବଢ଼ିଆ ମାନେ ଗଣପର୍ବ ଯାହାକୁ କୁହନ୍ତି, ମାନେ ଇଲେକ୍ସନ୍ ମାନେ ସବୁଠୁ ଗୋଟେ ବଡ଼ ପର୍ବ ଆମର ଗୋଟେ, କାହାକୁ କୁହନ୍ତି ରାଜନୀତିର। ତେଣୁ ସମସ୍ତେ ଆସନ୍ତୁ। ହଁ, କାହାକୁ କରିବେ ସିଲେକ୍ସନ୍ 5 ବର୍ଷ ପାଇଁ। ଆଉ ଆପଣମାନେ ଯାହା ହେଲେ ଭାବିଛନ୍ତି ଭୋଟ ଦେବେ। ଆଉ ଯିବା, ଭୋଟଟା ଦେଇକି ଆସିକି କଥାବାର୍ତ୍ତା ହେବା। ଆଉ ଚାଲନ୍ତୁ।
ସାଙ୍ଗମାନେ ଦେଖିପାରୁଥିବେ, ଏବେ 2 ଜଣ ଯାକ ଭୋଟ ଦେଇକି ପଳେଇ ଆସିଲେ।
ରେଡି ରେଡି।
ରେଡି।
ପୁରା ଭୋଟଟା ପୁରା ଦବେଇ ଦେଇକି ପଳେଇ ଆଇଛୁ।
ଆଉ ମୁଁ ତ ଭିକାରୀ, ଆଉ ମୋର ନାହିଁ ଆଉ।
ବାସ୍, ତମର ନାହିଁ, ତମର ହେଲେ ତମେ ବି ଆସିବ।
ମୁଁ ଭାରତର ନାଗରିକ ନୁହଁ ଆଉ।
ନା, ଭାରତର ନାଗରିକ, କିନ୍ତୁ ତମର ନାହିଁ, ବନା ହେଇନି, ହେଇନି। ଆଉ ଯେତେବେଳେ ହବ ତମେ ଆସିବ। ଆଉ ଦବୁ।
ହବ, ଏଇଭଳିଆ ଦବୁ ଆଉ।
ଆଉ ଦେଖ ଆମର ତ ଲାଗିଯାଇଛି, ଚିହ୍ନ ଲାଗିଯାଇଛି। ଆଉ ଆମେ
ମୋର ବି ଲାଗିଛି, ମୋର ବି ଲାଗିଛି।
MP MLA ଦୁଇଟା ଦେଇକି ଆସିଛୁ, ରେଜଲ୍ଟକୁ ଅପେକ୍ଷା। ଆଉ
ଏବେ ଆମେ 3 ଜଣ ଯାକ କୁଆଡ଼େ ଯିବା?
ଯିବା ଏବେ ଟିକେ ବୁଲି ଆସିବା, ଟିକେ ମାର୍କେଟ ବୁଲି ଆସିବା। ଯିବା ଚାଲନ୍ତୁ ଯିବା, ଚାଲନ୍ତୁ।
ମାର୍କେଟ ଯିବା ଆଉ।
ସପିଂ ସପିଂ।
ଚାଲ, ତମେ ତ ଦେଇପାରିବନି ଭୋଟ। ଚାଲ, ବହୁତ ଖୁସି।
ମୁଁ ବହୁତ ଖୁସି।
ବୋଉଙ୍କୁ ଆଜି ଦିନ ଯାକ ନିଦ ନାହିଁ।
ବହୁତ ଖୁସି। ତାକୁ ନିଦ ନାହିଁ, ସେ ସତ କଥା। ସେ ଉଠିଲାଣି ଯେତିକି ଖାଲି ଭୋଟ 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 ହଉଛି।
ଭୋଟ।
ହଉ ଚାଲ ଚାଲ। ସାଙ୍ଗମାନେ, ବୁଲାବୁଲି କରିକି ଆମର ଯେଉଁ ଯାଇଥିଲୁ ସେଠି ଭୋଟ ଦେବା ପାଇଁ, ଭୋଟ ତ ଦେବା ସରିଲା। ପ୍ରବଳ ଗରମ ଦେଖିପାରୁଥିବେ, ଝାଳ କୋଉରେଟରେ ବାହାରୁଛି। ଆଉ ଆସିକି ପହଞ୍ଚିଲୁଣି ମାର୍କେଟ ବିଲଡିଂ ଭିତରେ। ନେବାର ଥିଲା ଯେଉଁ ଯେଉଁ ଜିନିଷ, ୟାର କ'ଣ ନେବାର ଅଛି, ବୋଉର ମେନ୍ ତାର ଅଧିକା ଜିନିଷ ଯିବାର ଅଛି।
ସାବିତ୍ରୀ ପାଇଁ।
ସାବିତ୍ରୀ ପାଇଁ ସେ କ'ଣ ଜିନିଷ କିଣା କିଣି କରିବ। ମୁଁ ଗୋଟେ ବଢ଼ିଆ ଜାଗାରେ ଛିଡ଼ା ହେଇଛି। ଏ 2 ଜଣ ବି ଦେଖୁଛନ୍ତି ଠିଆ ହେଇକି। ମୁଁ ଦେଖାଉଛି ଆପଣଙ୍କୁ ବୁଲେଇକି କ'ଣ ଦେଖୁଛୁ ଏଇଠି। ସାଙ୍ଗମାନେ ଦେଖନ୍ତୁ, ମାର୍କେଟ ବିଲଡିଂରେ ଭିତରେ ଗୋଟେ ରେପ୍ଲିକା ହେଇଛି ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ହେଇଥିଲା, ତାରି ଗୋଟେ ବଢ଼ିଆ ବଢ଼ିଆ ରେପ୍ଲିକା ଗୋଟେ ତିଆରି ହେଇଛି, ଦେଖିପାରୁଥିବେ। ଏଇଠି ରହିଲା ମନ୍ଦିର। ଆଉ ଏଇଠି ଦେଖିପାରୁଥିବେ ସବୁ ଯେମିତି ଆକ୍ୟୁରେଟ୍ ଜଗନ୍ନାଥ ମନ୍ଦିର, ମଝିରେ କେବଳ ସେଇ ଗୋଟେ ମନ୍ଦିର। ଏଇଠି ଦେଖିପାରୁଥିବେ ମଝି ଯେଉଁ ମନ୍ଦିରଟା ଧଳା କଲର୍ ହେଇଛି, ସେଇଟା ତାର ଗୋଟେ କ'ଣ ବୋଧେ ଭାଙ୍ଗି ଯାଇଛି। କିନ୍ତୁ ଉପରେ ଦେଖନ୍ତୁ, ଏଇ ଯେଉଁ ଦେଖିପାରୁଥିବେ ଚାରିକଡ଼ ଯେମିତି ଚାରିଟା ଦ୍ୱାର ଅଛି।
ଚାରିପଟେ ଚାରିଟା ଦ୍ୱାର।
ଆଉ ଏଇଠି ଦେଖିପାରୁଥିବେ ଗୋଟେ ଆମର ଯେଉଁ ମଠ ଗୋଟେ ଥାଏ, ସେ ମଠ ବି ଏଇପଟରେ। ସେଇଟା କ'ଣ ଏମାର ମଠ ନା କ'ଣ ତାକୁ କୁହନ୍ତି। ଏଇଟା ଏଇ ମଠଟା ସେଇ ମଠ ହେଇଛି। ଆଉ ଚାରି ଚତୁଃପାର୍ଶ୍ୱ ଦେଖନ୍ତୁ, ଯାହା ବି ସବୁ ହେଇଛି ସବୁ ଜିନିଷ।
ସବୁ ଗାର୍ଡେନ ଫାର୍ଡେନ।
ଗାର୍ଡେନ ଫାର୍ଡେନ ହେଇଛି। ଏଇଗୁଡ଼ା ଦେଖିପାରୁଥିବେ, ଯୋଉ ଛୋଟିଆ ଛୋଟିଆ ଏଗୁଡ଼ାକ ଏଗୁଡ଼ା ସବୁ ମନ୍ଦିର, ଏଗୁଡ଼ା ସବୁ ବସିବା ପାଇଁ, ମାନେ ରେଷ୍ଟ ରେଷ୍ଟ ନେବା ପାଇଁ ସବୁ ଏଇଟା ଏଗୁଡ଼ା ସବୁ ତିଆରି ହେଇଛି ମନ୍ଦିର ଚାରି ପାଖରେ ସେଇ ଜିନିଷ ସବୁ।
ଛୋଟ ଛୋଟ ମନ୍ଦିର ସବୁ। ଓ ଯୋଉ ହଁ, ଯୋଉ ରେଷ୍ଟ ଶ୍ରୀମନ୍ଦିର ପ୍ରକଳ୍ପ ପରେ ତ ଆମେ ତ ଯାଇନୁ ସେଠିକି।
ଦେଖନ୍ତୁ, ଦେଖିପାରୁଥିବେ, ମୁଁ ଆଗକୁ ପୁରା ଟିକେ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଜଗନ୍ନାଥ ମନ୍ଦିରଟା ପୁରା ବଢ଼ିଆ କରି କରିଛନ୍ତି, ମସ୍ତ କରି କରିଛନ୍ତି।
ମନ୍ଦିରଟା ପୁରା ମସ୍ତ ହେଇଛି।
ଆଉ ପୁରା ଚାରି ଦ୍ୱାର, ମେଘନାଦ ପାଚେରୀ, ଦେଖିପାରୁଥିବେ ସବୁ ପ୍ରକାର ଜିନିଷ ସବୁ ହେଇଛି। ଆଉ ଏଇଟା ହେଇଛି ମାର୍କେଟ ବିଲଡିଂ ଭିତରେ, ଦେଖିପାରୁଥିବେ।
ମଝିରେ।
ଆମେ ଏଇ ମାର୍କେଟ ବିଲଡିଂରେ ହିଁ ଆସି ଛିଡ଼ା ହେଇଛୁ।
ମଝିରେ ମଝିରେ ଠିଆ।
ଏଇଠି ଦେଖନ୍ତୁ, ଏଇଠି ଫାଉଣ୍ଟେନଟା ଅଛି। ଟୋଟାଲ ଦେଖିପାରୁଥିବେ ଏତିକି ତ ରହିଲା ଦୋକାନ ଏରିଆ। ଆଉ ମଝି ଦୋକାନ ଏରିଆ ପୁରା ମଝିରେ ହିଁ ଆମେ ଛିଡ଼ା ହେଇଛୁ। ହଉ ଚାଲନ୍ତୁ ଯିବା, କ'ଣ କ'ଣ ଆଣିବ, ଚାଲ ଶୀଘ୍ର ଚାଲ। ସାଙ୍ଗମାନେ, ଜିନିଷ ଦେଖିପାରୁଥିବେ ବ୍ୟାଗରେ କେତେ କ'ଣ କିଣା ସରିଲାଣି। ଇଏ 2 ଜଣ ସବୁ ଖାଲି ଡ୍ରେସ୍ ବହେ କିଣି ପକେଇଲେଣି। ଆଉ ଆଗରେ ଚାଲିଛନ୍ତି 2 ଜଣ, ଦେଖନ୍ତୁ ଆଗରେ ଚାଲିଛନ୍ତି। ହେଇ ଦେଖିପାରୁଥିବେ କଥାବାର୍ତ୍ତା ହେଇ ହେଇକା ଯାଉଛନ୍ତି, ଆହୁରି କ'ଣ କ'ଣ କିଣିବେ। ବ୍ୟାଗ୍ ଧରେଇ ଦେଇଛନ୍ତି ମୋତେ। ଆଉ ଆଗକୁ ଯାଇକି କ'ଣ ଟିକେ ଦେଖିବା, ଖିଆପିଆ ଟିକେ କ'ଣ କରିଦେବା।
ଇଆଡ଼ୁ କୁଆଡ଼େ ଆସି ପହଞ୍ଚିଗଲ?
ଦେଖିଲ?
ପ୍ୟାଣ୍ଟ।
ଏଗୁଡ଼ାକ 100 ଟଙ୍କା।
ଏଇଟା 100 ଟଙ୍କା ଲେଖା।
ବର୍ବାଦ ହେଇଗଲି।
ଇଏ ବର୍ବାଦ ହେଇଗଲା। ସୋରୁମ୍ ଭିତରୁ କିଣିକି ଏସବୁ ବର୍ବାଦ ହେଇଗଲେ।
ଦେଖୁନ, ସେ ସେମ୍ ପ୍ୟାଣ୍ଟ ନାହିଁ କି?
ନା, ମୋର ଦରକାର ନାହିଁ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଯାଇ ସିଆଡ଼େ ଗୋଟେ ବିକ୍ରି ହେଉଥିଲା ଚୁସ୍କି ଗୋଟେ ଧରିକି ପଳେଇ ଆଇଲି। ତା ଦେହରେ କ'ଣ ମିଶିଗଲା? କୋଲା ଆଉ ପୁଦିନା ଦୁଇଟା ଫ୍ଲେଭର୍ ଅଛି। ଦେଖିପାରୁଥିବେ, ଗୋଟେ ପିଲା କେମିତି ଚଲେଇଛି। ବଢ଼ିଆ ଲାଗୁଛି।
ଆଉ ଟିକେ ଖାଉନା।
ଆଉ ଗୋଟେ ଥର, ଆଉ ଗୋଟେ ଥର, ଆଉ ଗୋଟେ ଥର, ଆଉ ଗୋଟେ ଥର ଖା। ଭଲ ଲାଗୁଛି।
ଆଉ ଗୋଟେ ଆଣିବି?
ନା।
ଆଉ ଗୋଟେ ଆଣିବା? ଆଉ ତମେ ଖାଅ, ଖାଇକି ଦିଅ।
ଆମ୍ବ ଦେଖ ପାଚି।
ଭଲ ଲାଗୁଛି, ବଢ଼ିଆ ଫ୍ଲେଭର୍।
ଆମ୍ବ ଦେଖ।
କ'ଣ ଖାଉଛ?
ଚୁସ୍କି, ଚୁସ୍କି।
ଚୁସ୍କି ପୁରା ଚୁସ୍ ଚୁସ୍ କରିକି ଖାଇଦଉଛ। ଆଁ?
ବଢ଼ିଆ ଜିନିଷଟା, ଭଲ ଲାଗେ।
ସମସ୍ତଙ୍କର ସବୁ କିଣା ହେଲା, କିନ୍ତୁ ତମ ପାଇଁ କିଛି କିଣା ହେଲାନି।
ତାର ଚୁସ୍କି ଖାଇକି ଚାଲୁ।
ନା।
ମୋର କିଣା ହେବ, ମୁଁ ଯେତେବେଳେ କିଣିବି ମୋର ଏକାଥରେ ସବୁ କିଣା ହେବ, ସବୁ ଆସିବ।
ବ୍ରାଣ୍ଡେଡ। ବ୍ରାଣ୍ଡେଡ।
ଆମେ ବ୍ରାଣ୍ଡ ଲୋକ, ଆମେ କାହିଁ ଏ ଜାଗାରେ ଆମେ ପଶିବୁନି କେବେ।
ବଡ଼ଲୋକିଆ କଥା ଆଉ।
ଚାଲ ଚାଲ। ସାଙ୍ଗମାନେ, ଭିତର ପଟରୁ ମାର୍କେଟ ବିଲଡିଂ କାମ ସରିଗଲାଣି। ଆଉ ଚାଲିଲା ଚାଲିଲା ହେଇକି ଏ ଦେଖିପାରୁଥିବେ, ବହୁତ ତାର ଚାଲିଛି, ଇଏ ତାର ଚାଲିଛି। ଆଉ ଚାଲି ଚାଲିକି ସବୁ ଯାଉଛୁ ଏଇପଟରେ। ଆଉ ଏଇଟା ହେଉଛି ଆମର ରାଜମହଲ ଛକ, ଆଗରେ ବାହାରିବ ଯାଇ ରାଜମହଲ ଛକ। ଆଉ ଏଇଟା ହେଉଛି ଦେଖିପାରୁଥିବେ ଆମର ସବୁଠୁ ସୁନ୍ଦରିଆ ରାଜମହଲ ଫ୍ଲାଏଓଭରଟା ହେଉଛି ଏଇଟା। ଆଉ ହାଁ, ତମେ ଖାଇବ?
ଦୋସା 30 ଟଙ୍କା ଖାଉନା।
ଆଉ ଏ ଆଗରେ ଯାଇକି ବାହାରିଲେ ରାଜମହଲ ଛକ ଦେଖିପାରୁଥିବେ। ଏଇଟା ହେଉଛି, ଏଇ ଦେଖନ୍ତୁ, ଏଇ ଛକଟା ହେଉଛି ରାଜମହଲ ଛକ। ଯିବା। ଆଉ ତୁ ଖାଇବୁନି କି? ହଁ, ଫୁଲ୍ ଅଛି, ଫୁଲ୍ ଅଛି।
ବନଉଛନ୍ତି ବା। ସାଙ୍ଗମାନେ ଦେଖିପାରୁଥିବେ, ମାର୍କେଟରୁ ଆସିବା ରାସ୍ତାରେ ଇଆଡ଼େ ଗଲାବେଳକୁ ରାଜମହଲ ଛକ ଆଡ଼କୁ ଏପଟେ ବାଁ ପଟେ ଜଣେ ଭାଇ ଆମର ଦୋସା କରିଛନ୍ତି। ମାତ୍ର ଦୋସା 30 ଟଙ୍କାରେ ଦୋସା ମିଳୁଛି। ଆଉ ଆମେ ତାଙ୍କୁ ଅର୍ଡ଼ର କରିଦେଇଛୁ ଏବେ ଖାଇବା ପାଇଁ। ସେ ଦୋସା ବନାଉଛନ୍ତି ଆମର, ଏବେ ଖିଆ ଚାଲିବ। ଖାଇଲା ପରେ ଟେଷ୍ଟଟା କ'ଣ ଲାଗୁଛି କହିବୁ ଆଉ।
ମୁଁ ଆସିକି ରେଡ଼ି ଆଗ ଛିଡ଼ା ହେବି।
ହୁଁ, ଆଜି ନ ଖାଇ ପିଇକି ଦିନ ଯାକ ବୁଲୁଛ।
ନା ମ, ନ ଖାଇ କାହିଁ, ସକାଳୁ ଖାଇଥିଲି।
ବର୍ତ୍ତମାନ ଭାଇ ଆମର ଦେଉଛନ୍ତି।
ରେଡ଼ି ହେଇଗଲାଣି ପୁରା।
ଦୋସା ready. South Indian tiffin centre, ବିନା ପିଆଜ ରସୁଣରେ ପ୍ରସ୍ତୁତ।
ଦୋସାର ସବୁଠୁ ବେଷ୍ଟ ପାର୍ଟ ହେଉଛି ଇଏ, ଏଇ ଜିନିଷଟା ହେଉଛି ବେଷ୍ଟ ପାର୍ଟ, ଭଲ ଲାଗେ। ସାମ୍ବରଟା ଯେତେ ହାର୍ଡ଼ ହେଇଥିବ।
ସାମ୍ବରଟା ଯେତେ ହାର୍ଡ଼ ହେଇଥିବ,
ଦୋସାଟା ତ ଭଲ ଲାଗିବ ଆଉ କ'ଣ। ପୁରା ପତଳା ପତଳା କାଗଜ ଭଳିଆ ପୁରା ହେଇଛି। ବଢ଼ିଆ ଅଛି।
ଭଲ ଅଛି।
ବଢ଼ିଆ ଅଛି। ସାଙ୍ଗମାନେ, ଏଇଠୁ ତ ଦେଖିଲେ ଆମେ ଜିନିଷପତ୍ର ନେଇକି ପଳେଇ ଆଇଲୁଣି। ଆଉ ଭିତରେ ଅଗଲା ପ୍ରକାର ଭିଡ଼, ଗାଡ଼ି ଦେଖିପାରୁଥିବେ, ଏପଟ ଭିଡ଼, ସେପଟ ଭିଡ଼। ଇଏ ସବୁ ଯେଉଁ 4-5 ଲାଇନ୍ ଗାଡ଼ି ସବୁ ଏଇ ଗୋଟିଏ ଷ୍ଟୋରର। କ'ଣ ନେଇକି ଆଇଲ? ପୁରା ପୁରା ଫୁଲ। ଆଉ ଭୟଙ୍କର ଭିଡ଼ ନା, ଖତରନାକ ଭିଡ଼।
ହେଲାଣି କି ବେଶୀ ହେଲାଣି ବୋଧେ ତା ଭିତରେ ପଶିଥିଲେ।
ସେଇଆ ବା। ଆହୁରି ବି ଲୋକ ବାହାରୁଛନ୍ତି, ଆହୁରି ବି ଲୋକ ଯାଉଛନ୍ତି, ଭିଡ଼ ପ୍ରବଳ।
ସାବିତ୍ରୀ ଅଛି ଆହୁରି ଏତେ ଦିନ ମାନେ ସାବିତ୍ରୀ ରଜ ଅଛି ଆହୁରି ଏତେ ଦିନ, ଲୋକ ଏବେଠାରୁ ଏତେ ଗହଳି ହେଲେଣି।
ରଜ ପାଇଁ। ହଉ ଚାଲ ଯିବା, ଚାଲ। ଟାଇମ୍ ହେଇଗଲାଣି ସାଙ୍ଗମାନେ, ବାହାରିବା। ଏତିକି ତ ଥିଲା ଆଜିର ମାର୍କେଟିଂ, କାମ ଶେଷ, ଯିବା ବାହାରି ଯିବା। ସାଙ୍ଗମାନେ, ବୁଲାବୁଲି କରିକି ଆସିକି ଘରେ ପହଞ୍ଚିଗଲୁ। ଆଉ ଟିକେ ବାଧିଲା, ମାନେ କ'ଣ କହିଲେ, ବୁଲାବୁଲି ତ ଯାହା ଯେମିତି ଥିଲା, ସନ୍ଧ୍ୟାବେଳେ ଆଜି ଗରମ କିନ୍ତୁ ପ୍ରବଳ ହେଉଥିଲା, ଭୟଙ୍କର ଗରମ। ଆଉ ମୁଁ ତ ତାରିଣୀର ବାହାର ପଟର ଭ୍ୟୁଟା ଆପଣଙ୍କୁ ଦେଖାଉଥିଲି କେମିତିଆ କ'ଣ ସେଠି ଲୋକ କେତେ ଗହଳି ଥିଲେ, କିନ୍ତୁ ଭିତର ପଟରେ ପୁରା ଭିଡ଼, ମାନେ କ'ଣ କହିବି, ମାନେ ପୁରା ଅଦ୍ଭୁତ ପ୍ରକାର ଭିଡ଼ ଭାଇ। ଆଉ ଆଜି ଇଲେକ୍ସନଟା ଥିଲା, ପ୍ରଥମ କଥା ମୋତେ ଲାଗୁଛି ସେଇଟା ଛୁଟି, ତ ଲୋକମାନେ ମୋତେ ଲାଗୁଛି ସେଇଥିପାଇଁ ହିଁ ଅଧିକା ଭିଡ଼ କରିଥିଲେ। ଆଉ ଯାହା ହଉ, ଗଳି ପଶି ଭିଡ଼ ଚାପି ଚୁପି ହେଇ ସେଠୁ କିଛି ଜିନିଷ ଆସିଲା, ଆଉ ମାର୍କେଟ ବିଲଡିଂ ଭିତରୁ କିଛି ଜିନିଷ ଆସିଲା, ଆଉ ଯାହା ଜିନିଷ ସବୁ ଜିନିଷ କିଛି କିଛି ଆସିଛି ଆମର। ଆଉ ମାର୍କେଟିଂ ତ ସରିଯାଇଛି। ଆଉ ଆପଣଙ୍କୁ ସେ ଜିନିଷଟା କ'ଣ କ'ଣ ଆସିଛି ଟିକେ ଦେଖେଇ ଦେଉଛି ମୁଁ, ସେଇଟା ଟିକେ ଦେଖନ୍ତୁ ଆପଣମାନେ। ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ଏଇ ଜିନିଷଟା ଗୋଟେ ଆସିଛି ଆମର ଗୁଗୁର ଗୋଟେ ଆସିଛି ତା ଡ୍ରେସ୍। ଆଉ ଗୋଟେ ଦେଖାଉଛି, ଗୋଟେ ବ୍ଲାଉଜଟେ। ଏଇଟା ବୋଧେ ମୋତେ ଲାଗୁଛି ବୋଉର। ଆଚ୍ଛା, ହଁ, ତିନିଟା ଆସିଛି। ଏଟା ଗୋଟେ ବ୍ଲାଉଜ୍, ଏଟା ଗୋଟେ କଲର୍ ବ୍ଲାଉଜ୍, ଆଉ ଗୋଟେ ମଧ୍ୟ ଏଇଟା ଗୋଟେ ସିମ୍ପଲ୍ ବ୍ଲାଉଜ୍ଟା ଆସିଛି। ଆଉ ଏଇଗୁଟା ଦୁଇଟା ଯେଉଁ ଦେଖିବେ, ସେଇଟା ଡିଜାଇନ୍ ବ୍ଲାଉଜ୍ ଥିଲା। ଆଉ ଏଇଟା ହେଉଛି ବୋଉର ଗୋଟେ ଡ୍ରେସ୍ଟା ତାର। ସେ ଗୋଟେ ଡ୍ରେସ୍ ପିନ୍ଧିବ, ଡ୍ରେସ୍ ପିନ୍ଧିବ ବୋଉଲା ତାର ଡ୍ରେସ୍ଟା। ଆଉ ଏଇଟା ଗୋଟେ ହେଉଛି ତାର ଆମର ସାୟା। ଆଉ ଏଇଟା ହେଉଛି ଆମର ଗୁଗୁର ଶାଢ଼ୀ। ଏଇଟା ଦେଖେଇ ଦେଉଛି ଆପଣଙ୍କୁ, ସେ ପିନ୍ଧିବ ଯେଉଁଦିନ ଆପଣ ଦେଖିବେ ଭିଡ଼ିଓରେ। ଆଉ ଏଇଟା ହେଉଛି ସଡ଼ୁ ବାବୁଙ୍କର ଗୋଟେ ପ୍ୟାଣ୍ଟ। ଆଉ ଏଇଟା ବୋଉର ଗୋଟେ ବଢ଼ିଆ ପର୍ସଟେ, ଭଲ ହେଇଛି, ସୁନ୍ଦରିଆ ହେଇଛି। ଆଉ ଏଇ ଦୁଇଟା ନାଇଟ୍। ଆଉ ଏତିକି ତ, ଆଉ ଏତିକି ଜିନିଷ ମାର୍କେଟିଂ ହେଇଗଲା। ଆଉ ବୁଲି ବୁଲି ପୁରା ଅବସ୍ଥା ପୁରା ଟୋଟାଲି ମାନେ ପୁରା ଖରାପ, ମାନେ ଭୟଙ୍କର ଖରାପ ଯାହା କୁହନ୍ତି। କ'ଣ କହିବି, ମାନେ ଆପଣ ତ ଜାଣିପାରୁଥିବେ ମୁହଁରୁ କେତେ ମାନେ ଝାଳ। ସବୁ ଭୁବନେଶ୍ୱରକୁ ଗରମ, ମାନେ ସବୁ ଆଡ଼ର ଗରମଟା ଭୁବନେଶ୍ୱର, ମୁଁ ଓଲଟା କହିଦେଉଛି। ସାରା ଭୁବନେଶ୍ୱର ଗରମ ଭୁବନେଶ୍ୱରକୁ, ଏ ସାରା ମାନେ ସବୁ ପୃଥିବୀ ସାରା ଗରମ ସବୁ ଭୁବନେଶ୍ୱର। ମାନେ ଏତେ ଗରମ ଭାଇ, ମାନେ ପୁରା ଅଲଗା ପ୍ରକାର ଗରମ। ଆଉ କ'ଣ କରିବା, ଏତିକି ତ ଥିଲା ଆଜିର ଟୋଟାଲ୍। ଆପଣମାନେ ଦେଖୁଛନ୍ତି ଯାହା ବି ମାନେ ମାର୍କେଟିଂ ଥିଲା। ଆଉ ଖିଆପିଆ ତ ଆପଣ ତ ଦେଖିଲେ, ଯାହା ବି ହେଲା ପୁରା ଖିଆପିଆ ବାଟରେ ଯେତିକି ହେଇଥିଲା ଦେଖିଥିଲେ। ବୁଲାବୁଲି ପୁରା ଭଲସେ ଆଜି ଟିକେ ହେଇଗଲା। ଆଉ ଭୋଟ ବି ଦେଖିପାରୁଥିବେ, ବଢ଼ିଆ ସେ ଭୋଟଟା ପୁରା ଦେଖନ୍ତୁ। ଏଇଠି ପୁରା ଭୋଟଟା ଦିଆ ହେଇଯାଇଛି, ବୋଉ ଦେଇଛି, ମୁଁ ଦେଇଛି। ଆଉ ସାଙ୍ଗମାନେ, ଆପଣମାନେ କମେଣ୍ଟ କରିବେ କାହାକୁ କ'ଣ ଭୋଟ କେମିତି କ'ଣ ଦେଉଛନ୍ତି, କ'ଣ ନାହିଁ। ଆଉ ହଁ, ଫାଇନାଲି ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଏଇଟା ଗୋଟେ ଜିନିଷଟା ବି ଆସିଛି, ମିଠା। ଆଉ ବୁଲିକି ଆସିଲା ବେଳକୁ ରାତିକି ଆମେ ଭାବିଲୁ ଟିକେ ଯିବା, ମିଠା ଫିଠା ଟିକେ ଖାଇଦେବା। ଆଉ ବ୍ଲଗ୍ଟା ଭଲସେ ବୁଲାବୁଲିଟା ପୁରା ସଫଳ ହେଇଯିବ ମିଠା ଲାଷ୍ଟ ଖିଆରେ। ଆଉ ଆପଣମାନେ ନିଶ୍ଚିତ ଭାବରେ ମାନେ ଟିକେ କମେଣ୍ଟ କରିବେ କାହା କ'ଣ ମାନେ ଭୋଟ କେମିତି କ'ଣ ଆପଣଙ୍କ ଏରିଆରେ ହେଲା, ଶାନ୍ତି ଶୃଙ୍ଖଳା ହେଇଛି କି କିଛି ଗଣ୍ଡଗୋଳ ହେଇଛି, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଉ ନିଶ୍ଚିତ ଭଲ ସରକାର ଗୋଟେ ତିଆରି ହଉ, ସେଟା ଆମର କାମନା। ଆଉ ଆମେ ବି ଚେଷ୍ଟା କରୁ, ଆମେ ବି, ମୁଁ ତ ଜଣେ ଚେଷ୍ଟା କଲେ ତ ହେବନି, ସମସ୍ତେ ଆମେ ମିଶିକି ଚେଷ୍ଟା କରିବା ଯେମିତି ଭଲ ଗଭର୍ଣ୍ଣମେଣ୍ଟ ଆସୁ ଆଉ ସବୁକିଛି ଭଲରେ ହଉ। ଆଉ ସାଙ୍ଗମାନେ, କ'ଣ କହିବି, ଏତିକି ତ ଥିଲା। ଦେଖିବେ ଖାଲି ଝାଳ ବାହାରୁଛି, ନିରୋଳା ଖାଲି ଝାଳ। ଆଉ ଖିଆପିଆ ତ ଆମର ଆଜି ହାଲକା ଫୁଲକା ଟିକେ ହେଇଛି ସନ୍ଧ୍ୟାବେଳେ। ଆଉ ତ ଭୋକ ସେମିତି କିଛି ନାହିଁ। ଦେଖିବା ଟିକେ କ'ଣ ଖାଇବା, ଟିକେ ରାତିରେ ଖାଇଦେବା। ଆଉ ଏତିକି ତ ଥିଲା ସାଙ୍ଗମାନେ ଆଜିର ବ୍ଲଗ୍। ଆଉ ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଏତିକି ଟିକେ ବି ଭଲ ଲାଗେ, ପୂର୍ବ ବ୍ଲଗ୍ ଭଳିଆ ଯେଉଁ ଭିଡ଼ିଓ ଗୁଡ଼ା ହେଲା, ସବୁ ବ୍ଲଗ୍ ଭଳିଆ ଆପଣ ଏ ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଟିକେ କରିବେ। ଆଉ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେ ଯାଏଁ ରହିଲି, ଜୟ ଜଗନ୍ନାଥ।